ଗତକାଲି ଅର୍ଥାତ୍ 17/8/2023 ଦିନ ପ୍ରାୟ 1ଟା ସମୟରେ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ଫୋନ୍ ଯୋଗେ ଖବର ପାଇଥିଲେ କି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସ୍ଥିତ ବଡ଼ଗଡ଼ ଥାନା ଅନ୍ତର୍ଗତ ଗଉଡ଼ଗୋଠ ଗ୍ରାମ ନିବାସୀ ବିରଞ୍ଚି ମଲ୍ଲ ବିଷୋୟୀ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ଦଳପତି କେରଳରୁ ନିଜ ଗାଁକୁ ଟ୍ରେନ୍ ଯୋଗେ ଫେରିବା ବେଳେ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ସ୍ୱାମୀଙ୍କ ଅନୁରୋଧ କ୍ରମେ ପଲସାଠାରେ ଡାକ୍ତରୀ ଟିମ୍ ଅର୍ଚ୍ଚନାଙ୍କୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିରଞ୍ଚି ଭାଙ୍ଗିପଡ଼ି କାନ୍ଦି କାନ୍ଦି ଏହି ବିଷୟରେ ନିଜ ଆତ୍ମୀୟମାନଙ୍କୁ ଜଣାଇବା ସହ କୌଣସି ସୂତ୍ରରୁ ବିଧାୟକଙ୍କ ନମ୍ବର ପାଇ ସାହାଯ୍ୟ ମାଗିଥିଲେ। ବିଧାୟକ ବିକ୍ରମ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍କୁ ତାଙ୍କ କଥା ବୁଝିବାକୁ ନିର୍ଦ୍ଦେଶ ଦେବା ସହ ଉପଜିଲ୍ଲାପାଳ ଭଞ୍ଜନଗରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ସମସ୍ତ ସାହାଯ୍ୟର ପ୍ରତିଶ୍ରୁତି ବିଧାୟକଙ୍କୁ ଦେଇଥିଲେ। ବିଧାୟକଙ୍କ ଟିମ୍ ପଲାସା ପୋଲିସ ଏବଂ ଡାକ୍ତର ଟିମ୍ଙ୍କ ସହ ଯୋଗସୂତ୍ର ରକ୍ଷା କରି ପୋଷ୍ଟମର୍ଟମ କାର୍ଯ୍ୟ ସାରିବା ସହ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କ ଗାଁକୁ ଯିବା ବ୍ୟବସ୍ଥା କରାଇଥିଲେ। ବ୍ରହ୍ମପୁର ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।